ନୟାଗଡ଼ ମ୍ୟୁନିସିପାଲିଟି ସାନିଟାରୀ ଅଧିକାରୀ ଲକ୍ଷ୍ମୀଧର ସାହୁଙ୍କର ବଦଳି ଦାବିରେ 4 ଦିନ ହେଲା ସଫେଇ କର୍ମଚାରୀଙ୍କର ଆନ୍ଦୋଳନ ଚାଲିଛି। ଫଳରେ ନୟାଗଡ଼ ସହରରେ ପରିମଳ ବ୍ୟବସ୍ଥା ବିଗିଡ଼ି ଯାଇଛି। ସଫେଇ କର୍ମଚାରୀଙ୍କର ଅଭିଯୋଗ, ସାନିଟାରୀ ଅଧିକାରୀ ଲକ୍ଷ୍ମୀଧର ସାହୁ ବିନା କାରଣରେ ତଳିଆ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଏପରିକି ନିଜ ଘରକୁ ନେଇ ସଫେଇ କର୍ମଚାରୀଙ୍କୁ କାମ କରାଉଛନ୍ତି। ଏହାର ପ୍ରତିବାଦରେ ମ୍ୟୁନିସିପାଲିଟିର ସମସ୍ତ ସ୍ଥାୟୀ ଠିକା ଏବଂ ଅସ୍ଥାୟୀ ସଫେଇ କର୍ମଚାରୀ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନୟାଗଡ଼ର 16ଟି ଯାକ ୱାର୍ଡରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି। କଲେଜ ଛକଠାରୁ ଆରମ୍ଭ କରି ତ୍ରିନାଥ ଛକ, ମେଡିକାଲ ଛକ, ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ, କୋର୍ଟ ଛକ, ପୁରୁଣା ସହର ରାସ୍ତା ଉପରେ କୁଢ଼ କୁଢ଼ ଅଳିଆ ଭର୍ତ୍ତି ହୋଇ ରହିଛି। ସେପଟେ ପୌର ପରିଷଦ ଅଧ୍ୟକ୍ଷା କହିଛନ୍ତି, ଏନେଇ ସେ ଆଲୋଚନା କରୁଛନ୍ତି। ସାନିଟାରୀ ଅଧିକାରୀଙ୍କର ବଦଳି ପାଇଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି।
ବହୁତ ଅସୁବିଧା, ଗନ୍ଧରେ ରହି ହେଉନି ଏଠି, ଲୋକ ଯିବା ଆସିବା କରିବା ଅସୁବିଧା। ବାହାରେ ସବୁ ଗୋରୁ ଗାଈ ସବୁ ଆସିକି ଗହଳି କରୁଛନ୍ତି। ବାହାରି ଅସୁବିଧା, ସବୁ ଲୋକ ମଇଳା ମଇଳା ଆଣିକି ଏଇଠି ସବୁ ପକାଉଛନ୍ତି। ଆଗରୁ ଉଠୁଥିଲା, ଏବେ 4-5 ଦିନ ହେଲା ସୁଇପର ମାନେ ଆସୁନାହାନ୍ତି। ସବୁ ଆଣି ଅଳିଆ ମଳିଆ କରିଦେଇକି ବାହାରି ଗନ୍ଧ ହେଉଛି, ଏଠି ରହି ହେଉନି।
ଆମର ଲକ୍ଷ୍ମୀଧର ସାହୁ ଏଠୁ ଗଲା ପରେ ଆମର ଗୋଟେ କଥା, ଆମେ ଡ୍ୟୁଟି କରିବୁ। ବର୍ତ୍ତମାନ ଆମକୁ ଚେୟାରମ୍ୟାନ୍ ଆସିଥିଲେ, କାଉନସିଲର ଆସିଥିଲେ, ସମସ୍ତେ ଆସିଥିଲେ, ଆମ ସାଥିରେ କଥାବାର୍ତ୍ତା କଲେଣି। ବର୍ତ୍ତମାନ ସିଏ ଚାହୁଁଛନ୍ତି ସେ ଲୋକ ଏଠି ରହିବ, ଲକ୍ଷ୍ମୀଧର ସାହୁ। ଆମ ଡିମାଣ୍ଡ ସିଏ ଏଠୁ ଯିବ, ଆମେ ଡ୍ୟୁଟି କରିବୁ, ନଚେତ ନୟାଗଡ଼ ଭାସିଗଲେ ବି ଆମେ ଡ୍ୟୁଟି କରିପାରିବୁ ନାହିଁ।
ଯିଏ ଅଛନ୍ତି ସାନିଟାଇଜର ଅଫିସର ଲକ୍ଷ୍ମୀଧର ସାହୁ, ତାଙ୍କୁ ବଦଳି କରାଯିବ। ସିଏ ହେଉଛି ମେନ୍ ଥିଙ୍ଗ। ସେ ଲୋକଙ୍କ ଉପରେ ବହୁତ କରପସନ୍ କରୁଛି, ଲୋକ ଅଶାନ୍ତି ଅଛନ୍ତି। ଦ୍ୱିତୀୟତଃ ଏଇ ଯେଉଁ ସଫେଇ କର୍ମଚାରୀ ସବୁ ଅଛନ୍ତି, କଣ୍ଟ୍ରାଚୁଆଲ ପିଲାମାନେ, କାମ ହେବ ଆଜ୍ଞା, ନୟାଗଡ଼ରେ କାମ ରହିବ, କାମ ଦୁଇ ଓଳା ବି ହେବ, କିନ୍ତୁ ଗୋଟେ ଲୋକ ଦୁଇ ଓଳା କରିବନି, କାମଟା ସିଫ୍ଟିଂ ୱାଇଜ୍ରେ ହେବ।
ଜିଲ୍ଲାପାଳଙ୍କୁ ଆମେ କହିଛୁ, ଆମର MLA ସାର୍ଙ୍କୁ ବି କହିଛୁ। ସବୁ ଆଲୋଚନା ଭିତରେ ଆଉ ଆମେ ବୁଝାବୁଝି ବି ବହୁତ କଲୁଣି। ହଁ, ଆମର ଏକ୍ଜିକ୍ୟୁଟିଭ ଅଫିସର ବୁଝେଇଲା, ଆମେ ବି ବୁଝାଉଛୁ, ସବୁ କାଉନସିଲ୍ ବଡ଼ି ବୁଝାଉଛୁ। ତଥାପି ମାନେ ସେମାନେ କହୁଛନ୍ତି, ଆହୁରି ଦାବି କରୁଛନ୍ତି ଯେ ଗୋଟେ ବେଳା କରିବେ। ଏମିତି କ'ଣ ଏହା ସମ୍ଭବ? ଏମିତି ହେଲେ ତ ଆମର ଅଳିଆ ସଫା ହେବନି ମାର୍କେଟର।